ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 4 ପର୍ବ 11 ପଦ ଏବଂ 12 ପଦ। 4 ପର୍ବର 11 ପଦରେ ଗୋଟିଏ ଶବ୍ଦର ବ୍ୟବହାର କରାଯାଇଅଛି, ଏଇ ନିମନ୍ତେ। ଏହି ଶବ୍ଦର ଅର୍ଥ କ'ଣ? କେଉଁ ନିମନ୍ତେ? କଇନ ହେବଲଙ୍କର ଯେଉଁ ରକ୍ତପାତ କଲେ ତାହା ନିମନ୍ତେ। ଯେଉଁ ଭୂମି ତୁମ୍ଭ ହସ୍ତରୁ ତୁମ ଭାଇର ରକ୍ତ ଗ୍ରହଣ କରିଅଛି, ଅର୍ଥାତ୍ ହେବଲଙ୍କ ରକ୍ତପାତର ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି କଇନ। ଲେଖା ହେଉଛି, ତୁମ୍ଭ ଯୋଗୁଁ ସେଇ ଭୂମିରେ ତୁମେ ଶାପଗ୍ରସ୍ତ ହେଲ। ପରମେଶ୍ୱର ଆଦମ ହବାଙ୍କୁ ଦଣ୍ଡ ଦେଇଥିଲେ, କିନ୍ତୁ କଇନଙ୍କୁ ଏକ ଅଭିଶାପ ଦିଆଯାଉଅଛି। ଭୂମି ଆଉ ଶକ୍ତି ଅନୁସାରେ ଫସଲ ଦେବ ନାହିଁ। ଭୂମିକୁ ପୂର୍ବରୁ ହିଁ ଅଭିଶାପ ଦିଆଯାଇଥିଲା। ତେଣୁ ଏବେ କଇନଙ୍କୁ ଯେତିକି ପରିଶ୍ରମ କରିବାକୁ ପଡ଼ୁଛି, ତାର ଅନେକ ଗୁଣରେ ଏବେ ପରିଶ୍ରମ କରିବାକୁ ପଡ଼ିବ, କାରଣ ଭୂମି ବର୍ତ୍ତମାନ ଦୁର୍ବଳ ହୋଇଯାଇଛି। ଦ୍ୱିତୀୟ ଅଭିଶାପ, ତୁମେ ପୃଥିବୀରେ ପଳାତକ ହେବ। ମୋର ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯେତେ ଦାମ୍ଭିକ ହେଲେ ମଧ୍ୟ ଆମ୍ଭର ଦମ୍ଭକୁ କିପରି ଭଙ୍ଗାଯିବ ପରମେଶ୍ୱର ତାହା ଜାଣନ୍ତି। ତେଣୁ ସଦାପ୍ରଭୁଙ୍କର ଗୋଟିଏ ମାତ୍ର ବାକ୍ୟରେ କଇନଙ୍କର ଦମ୍ଭ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ତାପରେ କ'ଣ ହେଲା, ମୁଁ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବି। ଏହିପରି ଭିଡ଼ିଓ ଦେଖିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।